ମୃତ ଚାଷୀ ପରିବାରକୁ ସହାୟତାର ହାତ ବଢାଇଲା ଇଫକୋ କିଟନାଶକ ଔଷଧ କମ୍ପାନୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅମର୍ଦା ରୋଡ ଗ୍ରାମର ଗୌରାଙ୍ଗ ଦାସ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ଚାଷରୁ ଯାହା ପାଆନ୍ତି, ସେଥିରେ ଦୁଃଖେ କଷ୍ଟେ ଚଳିଯାଆନ୍ତି। କିଛିଦିନ ତଳେ ରାସ୍ତାରେ ଯାଉଥିବା ବେଳେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଛି, ଯାହାଫଳରେ ତାଙ୍କ ପରିବାର ବେସାହାରା ହୋଇପଡ଼ିଛନ୍ତି। ସ୍ତ୍ରୀ ସବିତା ଛୋଟ ଛୋଟ ପିଲାଙ୍କୁ ଧରି ବହୁ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଘରର ଏକମାତ୍ର ରୋଜଗାରକ୍ଷମ ଲୋକଙ୍କର ମୃତ୍ୟୁ ପରେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛି ପରିବାର। ଏମିତି ସମୟରେ ସେମାନଙ୍କୁ ସହାୟତାର ହାତ ବଢ଼ାଉଛି ଇଫକୋ କିଟନାଶକ ଔଷଧ କମ୍ପାନୀ। ଗୌରାଙ୍ଗଙ୍କ ସ୍ତ୍ରୀ ସବିତାଙ୍କ ଆକାଉଣ୍ଟକୁ 87,787 ଟଙ୍କା ପଠାଇଛନ୍ତି। ଏନେଇ ଅମର୍ଦା ରୋଡରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ କମ୍ପାନୀର ଓଡ଼ିଶା ମୁଖ୍ୟ ଦିବ୍ୟରଞ୍ଜନ ହୋତା, ବାଲେଶ୍ୱର ମୁଖ୍ୟ ଅଭିଷେକ ପୃଷ୍ଟି, ଅମର୍ଦା ରୋଡ ରିଟେଲର ଚିରଞ୍ଜନ ଦାସ ପ୍ରମୁଖ ଯୋଗଦେବା ସହିତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏବଂ ଚାଷୀ ଯୋଗ ଦେଇଥିଲେ।
ହଁ, ମୋ ନାମ ଦିବ୍ୟରଞ୍ଜନ ହୋତା। ମୁଁ ଇଫକୋ ଏମ୍ସିରେ ରିଜନାଲ୍ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ରୂପେ କାମ କରୁଛି। ଓଡ଼ିଶାର ପୁରା ଇଫକୋ ଏମ୍ସିର ବିଜନେସ୍ ଦେଖୁଛି। ଆକ୍ଚୁଆଲି ଇଫକୋ ଏମ୍ସି ଗୋଟେ ମାନେ ଯେଉଁମାନେ ଇଫକୋ ଏମ୍ସିର ମେଡ଼ିସିନ କିଣୁଛନ୍ତି, ତାଙ୍କ ପାଇଁ ଗୋଟେ ବୀମା, ଦୁର୍ଘଟଣା ବୀମା ରଖିଛି, ଯେଉଁଟାକି କିଷାନ ସୁରକ୍ଷା ବୀମା ଯୋଜନା ବୋଲି ଅଛି। ଏଇଟା ପୁରା ଦେଶ ସାରାରେ ଅଛି। ଏଥିରେ ଯଦି କୌଣସି ଚାଷୀ ଇଫକୋ ଏମ୍ସିର 150 ଟଙ୍କାର ମେଡ଼ିସିନ ବି କିଣିଛି ଗୋଟେ ବର୍ଷରେ, ତାକୁ 1000 ଟଙ୍କାର ମିନିମମ୍ ସହାୟତା, ଯେଉଁଟା ଦୈବ ଦୁର୍ଘଟଣାରେ ଯଦି କିଛି ଚାଷୀର ହେଇଗଲା, ତାକୁ ଦିଆହେଉଛି, ଯେଉଁଟାକି 1 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଚାଷୀ ପାଇପାରିବ। ଯେଉଁଟାକି ଗୋଟେ ବର୍ଷରେ ଯଦି ଗୋଟେ ଚାଷୀ 15,000 କିମ୍ବା ତାଠୁ ଅଧିକ ଟଙ୍କାର ଜିନିଷ କିଣିଛି, ତାହେଲେ ତାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ କିଷାନ ସୁରକ୍ଷା ବୀମା ଯୋଜନା ମାଧ୍ୟମରେ ଯୋଗାଇ ଦିଆହେଉଛି। ଆଉ ଏଇଟା ମୁଁ କହିପାରିବି, ବିଶ୍ୱରେ ପ୍ରଥମ ସଂସ୍ଥା ଇଫକୋ ଏମ୍ସି। ଯେହେତୁ ଇଫକୋ ଚାଷୀଙ୍କ ସଂସ୍ଥା, ଇଏ ଏଇଭଳିଆ ଜିନିଷର ଚାଷୀଙ୍କର ଯେଉଁ ତାଙ୍କୁ କ୍ଷତି ହେଇଗଲେ ହଠାତ୍ ତାଙ୍କ ପରିବାରକୁ ଯେମିତି କିଛି ଧକ୍କା ନ ଆସୁ, ସେଥିପାଇଁ ଏ ଯୋଜନା ରଖିଛି ଯେ ଚାଷୀଙ୍କୁ ଯଦି କୌଣସି କ୍ଷତି ହେଇଗଲା, ସେମାନେ ଯାହା ମେଡ଼ିସିନ କିଣିଥିବେ ତା ଉପରେ। ସିଏ ତାଙ୍କର ରୋଡ଼ ଆକ୍ସିଡେଣ୍ଟ ହେଇଥିଲା। ତ ତା ପୂର୍ବରୁ ସିଏ ପାଖାପାଖି ଯେଉଁ ଆମ ଓଡ଼ିଶା ଏଗ୍ରୋ ଅଛି, ତାଙ୍କଠୁ 13,000 କେତେ ଟଙ୍କାର ମେଡ଼ିସିନ ସେ ନେଇଥିଲେ, ଯେଉଁଟାକି ବର୍ଷ ସାରା ଲାଷ୍ଟ ଗୋଟେ ବର୍ଷ ଭିତରେ ଯେଉଁ ମେଡ଼ିସିନ ନେଇଥିଲେ, ସେଥିରେ ସିଏ ଏଇ ଯେଉଁ ବୀମାଟା ପାଇଲେ। ସେଇଟା ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟକୁ ଅଲରେଡ଼ି RTGS ମାଧ୍ୟମରେ ଦେଇ ଦିଆଯାଇଛି। ଆଉ ଏଥିରେ ତାଙ୍କୁ କୌଣସି ଯିବା ପାଇଁ ପଡ଼ିନି। କେବଳ ସେ ବିଲ୍ ଦେଇଦେଲେ, ବାକି ଯାହା ପୋଷ୍ଟମର୍ଟମ୍ ରିପୋର୍ଟ ଆଉ ଯେଉଁ FIR copy, ସେତିକି ଆମକୁ ଯୋଗାଇ ଦେଲେ, ବାକି କାହାରିକୁ।
ସେମାନଙ୍କୁ କ'ଣ ଆହ୍ୱାନ ରହିବ ଆପଣଙ୍କର?
ମୁଁ ଏତିକି କହିବି ଯେ ଇଫକୋ ଏମ୍ସିର ଯେଉଁ ସ୍ଲୋଗାନ ଅଛି ଯେ ଠିକ୍ କୀଟନାଶକକୁ ଠିକ୍ ଔଷଧ ବା ଯେଉଁଟା MRP ମୂଲ୍ୟରେ ଚାଷୀଙ୍କୁ ଠିକ୍ ରେଟ୍ରେ ସବୁ ଚାଷୀଙ୍କୁ ସମାନ ଭାବରେ ମିଳୁଛି, ତାର ଫାଇଦା ଉଠାନ୍ତୁ, ଯାହାଦ୍ୱାରା କି ଆମେ କମ୍ ମାନେ ଲାଗତରେ ବା କମ୍ ପଇସା ଖର୍ଚ୍ଚରେ ଅଧିକ ଉତ୍ପାଦନ ବା ଅଧିକ ପ୍ରଫିଟ୍ ପାଇପାରିବା। ଦ୍ୱିତୀୟ ହେଲା, ନିଜ ଜୀବନକୁ ବି ସୁରକ୍ଷିତ ରଖନ୍ତୁ ବା ନିଜ ପରିବାରକୁ ବି ସୁରକ୍ଷିତ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଅଲରେଡ଼ି ବୀମା ବି ଫ୍ରିରେ ମାଗଣାରେ ମିଳୁଛି, ଯେଉଁଟାକି ଆପଣ ସେଇ ମେଡ଼ିସିନ ଉପରେ ହିଁ ମିଳୁଛି।
ମୁଁ ସବିତା ଦାସ। ମୋ ସ୍ୱାମୀ ଏଇଠି ସାର ଅଫିସ ନିଅନ୍ତି। ଆଉ ତାଙ୍କର ରୋଡ଼ର ଆକ୍ସିଡେଣ୍ଟ ହେଲା ବାଇକ୍ର, ଆଉ ସେଥିପାଇଁ ଦେଇଛନ୍ତି କମ୍ପାନୀ। ଆଉ
ବର୍ତ୍ତମାନ ଅସହାୟ ଆପଣ, ଆପଣଙ୍କ 87,000 ଟଙ୍କା ମିଳିଛି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଅଭାବରୁ ଏତିକି ପାଇବାରୁ, ଛୁଆମାନଙ୍କୁ ନେଇକି ଚଳତେ ହେଲେ ତ କଷ୍ଟ ନା। ଏତିକି ଦେଇଛନ୍ତି କମ୍ପାନୀ ତରଫରୁ, ଯାହା ବି ମୋ ପାଇଁ ବହୁତ ଅଛି।
ତାଙ୍କୁ କ'ଣ କହିବେ?
ଆଜ୍ଞା?
କମ୍ପାନୀକୁ ଏବଂ
କି ନା, କିଛି ନାହିଁ, ଖାଲି ତାଙ୍କୁ ଧନ୍ୟବାଦ ଦେବା କଥା ଯେ ଧାଇଁତେ ଦୌଡ଼ତେ ମୋତେ କିଣେଇନି, ଖାଲି ଡକୁମେଣ୍ଟ ଆଣିକି ଦେବାର ଅଛି, ଆଉ କିଛି ଦେଇତେ ହେଇନି। ପଇସା ଆସିକି ମୋର ଆକାଉଣ୍ଟରେ ପହଞ୍ଚି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।